ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ମା ସମଲେଶ୍ୱରୀଙ୍କୁ ପୂଜା ପୂର୍ବକ ଘରେ ଘରେ ପିଠାପଣାର ଆସର। ପବିତ୍ର ନୂଆଖାଇ ପର୍ବ ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ ଜାକଜମକରେ ପାଳିତ ହେଉଛି। ଏହି ପର୍ବ ମା ସମଲେଶ୍ୱରୀଙ୍କୁ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗିବା ପରେ ଅନ୍ୟ ଦେବୀଦେବୀଙ୍କଠାରେ ନବାନ୍ନ ଅର୍ପଣ କରାଯାଇଛି।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ସକାଳୁ ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଯାଇଥିଲା। ନିର୍ଦ୍ଧାରିତ ସମୟରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଥିଲା। ଏହାପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ମାଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ନିଜ ଘରେ ନୂଆ ଖାଇବାର ପରମ୍ପରା ରହିଛି।
ନୂଆଖାଇଟା ଗୋଟେ ପୁରାତନ ପରମ୍ପରା ହେଇକି ରହିଯାଇଛି। ଆଉ ଯେତ୍କି ଆମେ ତିହାର ବାହାର ମନଉଛୁ ଆମର ଏଇ ଅଞ୍ଚଳ ସବୁ ତିହାର ନୂଆଖାଇ ତିହାରଟା ହଉଛି ସବୁ ବରଖା ତିହାର। ଯେତେବେଳେ ନୂଆ ଶସ୍ୟଟା ଆସୁଛେ, ଆମେ ସେତେବେଳେ ଆମର ଇଷ୍ଟ ଦେବତାକେ ଆମେ ସମର୍ପଣ କରି କରି କହୁଛୁ ଯେ ମହାପ୍ରଭୁ, ତୋର ଦୟାନୁ ଇ ଶସ୍ୟଟା ଯେନ୍ତା ମୋର ନାଇଁ କମୁ, ମୋର ଅଣନ କଷ୍ଟା ନାଇଁ ହଉ। ସେଥିଲାଗି ଆମେ ଯେତେବେଳେ ନୂଆ ଶସ୍ୟ ଆଉଛେ, ଆମେ ଆମର ଇଷ୍ଟ ଦେବତାକେ ସମର୍ପଣ କରୁଛୁ।
ମାକେ ପହଲା ଗଧା ଆସି, ତାପରେ ତାର ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧା ହେବା। ନୂଆ ବସ୍ତ୍ର ପିନ୍ଧା ପରେ ସବୁ ଅଳଙ୍କାର ପିନ୍ଧା ହେବା। ନୂଆ ଆମର ଟାଇମ୍ ବାହାରିଥିସି, ଲଗ୍ନ ବାହାରିଥିସି, ସେ ଲଗ୍ନ 5-10 ମିନିଟ୍ ଆଗନୁ ଆମେ ସବୁ ପୂଜାର ଭିତରେ ଢୁକସୁଁ ବା ତାର ଯୋଗାଡ଼ ଯନ୍ତ୍ର କରି କରି ଟାଇମ୍ରେ ଠିକ୍ ଆମର ନୂଆଟା ଲଗାସୁଁ।
ନୂଆଖାଇର ଏହି ବିଶେଷ ପୂଜା ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ଭକ୍ତମାନଙ୍କ ସୁବିଧା ପାଇଁ ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନୂଆଖାଇ ଅବସରରେ ସମସ୍ତଙ୍କୁ ଜୁହାର କରୁଛେ। ବରଷ ସାରା ଅନ୍ନ କେମିତି ଭଲସେ ଆସବା, ସମସ୍ତଙ୍କର ପେଟ ପୁରବା, ହେଇଥିଲାଗି ନୂଆଖାଇ ପୂଜାଟା କରାହେସି। ଭୋଗ ଲାଗଲା ମହାପ୍ରଭୁଙ୍କର, ଇହାଦେ ଦର୍ଶନ କଲି, ବହୁତ ମନ ଶାନ୍ତି ଲାଗୁଛି।
35 ବର୍ଷର ଅଭିଳାଷ ଥିଲା ଯେ ମାଙ୍କ ନୂଆ ପର୍ବ ଯୋଉଦିନ ନାଗି ହବ, ମୁଁ ଟିକେ ପାଇବି ବୋଲି ମୋ ମନ ଭିତରେ ବହୁତ ସଂକଳ୍ପ ଥିଲା। ତେଣୁ ମୋ ସ୍ତ୍ରୀକି ଧରିକି ମୁଁ ନୂଆ ଖାଇବାକୁ ଆସିଥିଲି ମା ମନ୍ଦିରକୁ। ବହୁତ ଆନନ୍ଦ ଲାଗିଲା ଆଜି, ଯୋଉ ଆନନ୍ଦଟା ଲାଗିଲା ଯେ କି ମୋର ଅଭିଳାଷ ପୁରା ପୂର୍ଣ୍ଣ ହେଇଛି।
ଦ୍ୱିପହରରେ କବିତା ପାଠ ଉତ୍ସବ ହେବା, ସମ୍ବଲପୁରୀ କବିତା। ତାରପରେ ସନ୍ଧ୍ୟାରେ ଆମର ଯେ ନୂଆଖାଇ ଭେଟଘାଟରେ କିଛି ଅତିଥି ମାନେ ଆସିବେ। ତାପରେ ଆମେ କିଛି ସମ୍ବଲପୁର ଏରିଆର କିଛି ସମାଜସେବୀ, ବାକି ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ଅଛି, ସେମାନଙ୍କୁ ପୁରସ୍କୃତ କରାଯିବା।
ନୂଆଖାଇ ଉପଲକ୍ଷେ ଆଜି ସମଲେଶ୍ୱରୀ ମନ୍ଦିରରେ କବିତା ପାଠ ସାଙ୍ଗକୁ ସନ୍ଧ୍ୟାରେ ପରମ୍ପରାନୁସାରେ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।